ସମଗ୍ର ରାଜ୍ୟରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବକୁ ବେଶ୍ ଧୁମଧାମରେ ପାଳିତ ହୋଇଥିବା ବେଳେ ଭାଇଚାରା କଟକରେ ପାଳିତ ମଧ୍ୟ ହୋଇଛି। କଟକ ସହରର ସମସ୍ତ ମସଜିଦ୍ ଗୁଡ଼ିକରେ ନମାଜ ପାଠ ସହ ବିଶ୍ୱ ଶାନ୍ତି ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସଭିଏଁ। ଇଦ୍କୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଉଠିଥିଲା। ବିଶେଷ କରି ଭାଇଚାରା ସହର କଟକରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା ମୁସଲମାନ ସମ୍ପ୍ରଦାୟର ପର୍ବ ଇଦ୍ ଉଲ୍ ଫିତର। ସକାଳୁ ଦରଘା ବଜାର ସ୍ଥିତ କଦମ ଇ ରସୁଲ ଠାରେ ସମୂହ ନମାଜ ପାଠ କରାଯାଇଥିଲା। ଏଥିରେ ଛୋଟଠୁ ବୟସ୍କ ନମାଜ ପାଠ କରି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପବିତ୍ର ଦିନରେ ବେଶ ମହତ୍ତ୍ୱ ରହିଛି। ଦୁଃଖୀ ରଙ୍କିନୀକୁ ଦାନ ଧର୍ମ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିଲା। ମାସେ ରୋଜା ରଖିବା ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସଭିଏଁ। ଏହି ମହାନ ପର୍ବରେ ମୁସଲମାନ ସମ୍ପ୍ରଦାୟଙ୍କ ଘରେ ଘରେ ବିଭିନ୍ନ ସୁସ୍ୱାଦୁ ଭୋଜନ କରାଯାଇଥିଲା। ସହରର କଦମ ରସୁଲ, ଇଦଗାହ ପଡ଼ିଆ ସମେତ ଛୋଟ ବଡ଼ ମସଜିଦରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ମସଜିଦଗୁଡ଼ିକରେ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମହମ୍ମଦ ମୁକିମ, ମେୟର ସୁଭାଷ ସିଂ, ବିଧାୟିକା ସୋଫିଆ ଫିରଦୋସ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବିଜେଡି ନେତା ରଞ୍ଜନ ବିଶ୍ୱାଳ, କଂଗ୍ରେସ ନେତା ସୁରେଶ ମହାପାତ୍ର ପ୍ରମୁଖ ଏହି ମହାନ ପର୍ବରେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ତେବେ ଏହି ମହାନ ପର୍ବରେ ସବୁ ବର୍ଗର ଲୋକ ସାମିଲ ହୋଇ ପରସ୍ପରକୁ ଇଦ୍ର ମୁବାରକ ଜଣାଇଥିଲେ।
ଦେଖନ୍ତୁ, ଆଜି ହେଉଛି ଖୁସିର ଦିନ ଏବଂ ଖୁସି ବାଣ୍ଟିବା ଦିନ। ପରସ୍ପର ଖୁସିରେ ସମସ୍ତେ ଖୁସି ହେଇଥାନ୍ତି। ଗୋଟେ ମାସ ଉପବାସ ପରେ, ପବିତ୍ର ରମଜାନ ମାସ ସରିଲା ପରେ, ଉପବାସ କଲା ପରେ, ଆଜି ଇଦ ନମାଜ ପଢିଲା ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରନ୍ତି, ଖୁସି ବାଣ୍ଟନ୍ତି ଏବଂ ପ୍ରତ୍ୟେକ ଘରେ ଆନନ୍ଦର ମାହୋଲ ଥାଏ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, କଟକ ଭାଇଚାରାକୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଯୋଉଥିପାଇଁ ଆମେ ପ୍ରସିଦ୍ଧି ଲାଭ କରିଛେ, ତାକୁ ବଜାୟ ରଖିବା ପାଇଁ ସମସ୍ତେ ସଦା ସର୍ବଦା ଚେଷ୍ଟିତ ରହିବା। ଏବଂ ଇଏ ଏକ ସାକ୍ରିଫାଇସ୍ ପରେ ଗୋଟେ ବାର୍ତ୍ତା ଦଉଛି ଯେ ଆମର କର୍ତ୍ତବ୍ୟ ହେଉଛି ସମାଜ ପ୍ରତି ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ସବୁଦିନ ପାଇଁ ଆନନ୍ଦର ସହ କଟେଇବା ପାଇଁ। ତେଣୁ ସେଇ ବାର୍ତ୍ତା ଅନୁସାରେ କଟକ ସହର ତାର ଯୋଉ ପରମ୍ପରା ବଜାୟ ରଖିଛି, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ରାଜନୈତିକ ଦଳ, ସବୁ ବ୍ୟକ୍ତି, ସବୁ ସଂଗଠନ ଏକାଠି ହେଇ ସବୁବେଳେ କାମ କରନ୍ତି ଏବଂ ନିଜ ଭିତରେ ଭାଇଚାରା ଅତୁଟ ରଖିକି ଖୁସି ବାଣ୍ଟନ୍ତି। ତାହା ହିଁ ଆଜିର ଏହି ପବିତ୍ର ଦିବସରେ ଆମର ବାର୍ତ୍ତା ସମସ୍ତ।
ମୁବାରକ ହେ ମୋର ସମସ୍ତ ଭାଇ ଭଉଣୀ, ମୁସଲମାନଙ୍କୁ, ସମସ୍ତଙ୍କୁ ଇଦ ମୁବାରକ ହେ। ଗୋଟିଏ ମାସ ଧରି ରୋଜା ମାସ ପାଳନ କରିଛନ୍ତି ମୋର ସମସ୍ତ ମୁସଲମାନ ଭାଇ। ବାସ୍ତବିକ କଟକ ସହର ଐତିହାସିକ ସହର, ଯୋଦ୍ରା ପ୍ରସିଦ୍ଧ। ଏଠାରେ ଆଜି ପାଳନ କରୁଛୁ। ହଜାର ହଜାର ସଂଖ୍ୟାରେ ମୁସଲିମ ଗୁରୁଜନ ମାନେ ସୁନ୍ଦର ଭାବରେ ଆଜି ଇଦ ପର୍ବକୁ ପାଳନ କରୁଛନ୍ତି। ବାସ୍ତବିକ ଗୋଟିଏ ମାସ ଉପବାସ ରହିବା, ଇଏ ହେଉଛି ଗୋଟେ ଧର୍ମ ମାସ ଇସଲାମ। ତେଣୁ ସେଇଥିରୁ ପବିତ୍ରତା ଜାଣିବେ। ଏବଂ କଟକ ସହରରେ ଏଇ ଯୋଉ ଭାଇଚାରାର ସହର, ଆପଣ ଦେଖନ୍ତୁ, ହିନ୍ଦୁମାନଙ୍କ ପର୍ବରେ ମୁସଲମାନ ଭାଇମାନଙ୍କର ସପୋର୍ଟ ଥାଏ, ମୁସଲମାନ ମାନଙ୍କ ପର୍ବରେ ହିନ୍ଦୁମାନଙ୍କର ସପୋର୍ଟ ଯଥେଷ୍ଟ। ଏ ହେଉଛି ଭାଇଚାରା। ପ୍ରଭୁଙ୍କ ପାଖରେ, ପ୍ରଭୁ ଆଲ୍ଲାଙ୍କ ପାଖରେ କାମନା କରି ସେ ଆଶୀର୍ବାଦ ଦେଇଥାନ୍ତି। ଏ ଭାବନାରେ ସମସ୍ତେ ଏକାଠି ଏଇଭଳି ଆନନ୍ଦ ଉଲ୍ଲାସରେ ସମସ୍ତଙ୍କର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଜି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଜି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।